ହ୍ୟାଲୋ ଷ୍ଟୁଡେଣ୍ଟ, ଆଜିର ଏସେନ୍ସ ଏପିସୋଡରେ ଆଉ ଗୋଟେ ନୂଆ କଥା ବିଷୟରେ ଆମେ ଜାଣିବା। କ'ଣ ସେ ନୂଆ କଥା ନା, ଆମେ ଜାଣିଛେ ଗ୍ରାଭିଟେସନାଲ ଫୋର୍ସ ଅଛି। ଦୁଇଟା ମାସ୍ ଭିତରେ ଯୋଉ ଫୋର୍ସ ଥାଏ ତାକୁ ଗ୍ରାଭିଟେସନାଲ ଫୋର୍ସ କୁହାଯାଏ, ଆଉ ଦୁଇଟା ଚାର୍ଜ ଭିତରେ ଯୋଉ ଫୋର୍ସ ଥାଏ ତାକୁ ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ବା ଆଟମିକ ଫୋର୍ସ ତାକୁ କୁହାଯାଏ। ତାହେଲେ ଆମେ ସେଠି କ'ଣ କରିବା ଦେଖିବା, ଦିଟା ଭିତରେ କମ୍ପାରିଜନ କରିବା ଆଉ କହିବା ବା ବାହାର କରିବା ଆମେ ଯେ ୟାଙ୍କ ଭିତରୁ କିଏ ବେଶୀ ଷ୍ଟ୍ରଙ୍ଗର, କାହାଠାରୁ କିଏ ବେଶୀ ପାୱାରଫୁଲ, ସେଇଟା ଆମେ ଦେଖିବା। ତାହେଲେ ଆମର କ୍ୱେଶ୍ଚିନ୍ ହେଉଛି, which force is stronger, G force or E force? G ମାନେ ଗ୍ରାଭିଟେସନାଲ ଫୋର୍ସ, E ହେଲା ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ। ତାହେଲେ ତା ପୂର୍ବରୁ ଆମେ କିଛି ଡାଟା ନେଇଯିବା। ଆମର K ର ଭ୍ୟାଲୁ ଆମେ ଜାଣିଛେ ଇଲେକ୍ଟ୍ରୋଷ୍ଟାଟିକ ରେ 9 into 10 to the power 9 newton meter square per coulomb square. Gravitation constant ହେଲା 6.67 into 10 to the power minus 11 newton meter square per kg square. ଆଉ ମାସ୍ ଅଫ ଏଟା ହେଲା electron, mass of proton, mass of charge of electron, charge of proton ଆଉ ଆଟମିକ ରେଞ୍ଜ। ତ ସେମାନେ କେତେ ରେଞ୍ଜ ଭିତରେ ରହନ୍ତି ନା 10 to the power minus 10 order, ଯୋଉଟା ତାଙ୍କ ଭିତରେ ଡିଫରେନ୍ସଟା ଗୋଟେ ଚାର୍ଜ ଆଉ ଗୋଟେ ଚାର୍ଜ ଭିତରେ ହେଲା। ତେଣୁ ଇଲେକ୍ଟ୍ରନ ପ୍ରୋଟନ ଚାର୍ଜ ବି ଅଛି, ମାସ୍ ବି ଅଛି। ତେଣୁ ଆମେ କମ୍ପେୟାର କରିବା କେମିତି ନା ଆଗ ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ କାଢିବା, ତାପରେ ଆମର ଗ୍ରାଭିଟେସନାଲ ଫୋର୍ସ କାଢିବା ତାଙ୍କ ଭିତରେ। ତେଣୁ ଆମେ ଏଠି ଦେଖିବା ଯେ ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ର ବା ଆଟମିକ ଫୋର୍ସ ର ଫର୍ମୁଲା ହେଲା K Q1 Q2 by R square, ଯୋଉଥିରେ ଆମେ ଭ୍ୟାଲୁ ଗୁଡା ପୁଟ୍ କରିଦେଲେ 9 into 10 to the power 9 charge ଆସିଯିବ, Q1 Q2 ଯା ସେମ୍ ରହିବ, ଆଟ୍ରାକ୍ଟିଭ ଫୋର୍ସ ଯେହେତୁ ନେଗେଟିଭ ଆସିବ, 1.6 into 10 to the power minus 19 coulomb into 1.6 into 10 to the power minus 19 coulomb by ଏଠି ଆସିବ କେତେ, R ଟା ଆମର କେତେ ଆସିବ 10 to the power minus 10 ଅର୍ଡରରେ ତାର ହୋଲ ସ୍କୋୟାର ହେଇକି ଆସିବ। ତେଣୁ ଏଇଟା ଆମେ ଜାଣିଲେ। ୟାକୁ କ୍ୟାଲକୁଲେସନ କଲେ ଆମର ପାଖାପାଖି ଆନ୍ସର ଆସିବ 2.3 into 10 to the power minus 20, ଇଏ ହେଇଯିବ 10 to the power 9 9 18 38 ହେଲା, ପ୍ଲସ୍ 20 ମାଇନସ୍ 38 କେତେ, ମାଇନସ୍ 18 ପ୍ଲସ୍ 9 କେତେ ହବ, 10 to the power minus 8 ରେ ହିଁ ଆସିବ ହେଲା, 10 to the power minus 8 ଏତିକି ନ୍ୟୁଟନ ରେ ଇଏ ଆସିଲା। ଗ୍ରାଭିଟେସନାଲ ଫୋର୍ସ ଦେଖିବା, Fg is equal to G into ME into MP, proton mass into electron mass by range ର ସ୍କୋୟାର ହେଲା। G ହେଲା 6.67 into 10 to the power minus 11, ଇଏ ରହିବ 1.67 mass of proton 10 to the power minus 27 kg, ଇଏ 9.1 into 10 to the power minus 31 kg by 10 to the power minus 10 ର whole square ହେଲା। ତେଣୁ ଏତିକି ଭିତରେ ଆମେ ତାକୁ ଦେଖିବା ଯେ ୟାର ଆନ୍ସର କେତେ ଆସିବ। ୟାର ଆନ୍ସର ବି ପାଖାପାଖି ଏମିତି ଆସିଯିବ 1.01, କାଲକୁଲେସନ କରି ନିଜେ ଦେଖିଦବ। 1.01 ଇଣ୍ଟୁ, ମୁଁ ଖାଲି ଅର୍ଡର କାଲକୁଲେସନଟା କରୁଛି, minus 27 minus 31 minus 58 minus 11 minus 69, ଇଏ ଉପରକୁ ମାଇନସ୍ 20 ଯିବ, ତାହେଲେ କେତେ ହେଇଯିବ 10 to the power minus 49। ତେଣୁ ଏଇଟା ଆସିଯିବ 101.3 ସମଥିଙ୍ଗ ଏମିତି ଆସିବ into 10 to the power minus 49। ମୁଁ ତାକୁ ଗୋଟିଏ ଡେସିମାଲ ପଏଣ୍ଟ ରଖୁଛି, 1.01 into 10 to the power minus 47 ରଖିଲି। ତାହେଲେ ଇଏ ହେଲା 10 to the power minus 47 newton, ଇଏ ହେଲା 10 to the power minus 8 newton। ବର୍ତ୍ତମାନ ଆମେ ତାକୁ କମ୍ପେୟାର କରିବା। ତେଣୁ କେମିତି କମ୍ପେୟାର କରିବା ଏଟା ଦେଖିବା। ତାହେଲେ Fe by Fg 2.3 into 10 to the power minus 8, 1.01 into 10 to the power minus 47। ମୁଁ ଆପ୍ରୋକ୍ସିମେଟଲି ଆନ୍ସରଟା କାଢୁଛି। ତେଣୁ ଇଏ ଆସିଯିବ approximately 2.3 into 10 to the power minus 47 ଟା ଉପରକୁ ଗଲେ plus 47 minus 8 10 to the power 39। Are meaning ହେଇଗଲା electrostatic force is 10 to the power 39 times of gravitational force। ତାମାନେ କେତେ ଗୁଣା ଅଧିକ ହେଲାଣି ଗ୍ରାଭିଟେସନାଲ ଫୋର୍ସ ଟା। ସେଥିପାଇଁ ଆଟମିକ ଲେଭେଲରେ ଗ୍ରାଭିଟେସନାଲ ଫୋର୍ସ ହଉଛି ବହୁତ ୱିକ୍। ତେଣୁ ଆକୁ ଲେଖିପାରିବା Fg is equal to 1 by 10 to the power 39 times of electrostatic force। ତେଣୁ ଗୋଟେ ସର୍ଟ ରେଞ୍ଜ, ସେଥିପାଇଁ ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ କୁ କୁହାଯାଏ ସର୍ଟ ରେଞ୍ଜ ଫୋର୍ସ, ଏହାକୁ କୁହନ୍ତି ଇନଫାଇନାଇଟ ବା ଲଙ୍ଗ ରେଞ୍ଜ ଫୋର୍ସ। ତେଣୁ ସର୍ଟ ରେଞ୍ଜ ଗୋଟେ ଆଟମିକ ଲେଭେଲ ଭିତରେ ଏଇ ଫୋର୍ସଟା ଯେତେ ଷ୍ଟ୍ରଙ୍ଗ ଥାଏ ତା ଅପେକ୍ଷା ଏଠି ଇଏ ଫୋର୍ସଟା ବହୁତ କମ ଥାଏ। ତେଣୁ ଏଇଟା ବହୁତ ନେଗ୍ଲିଜିବୁଲ ହେଲା। ତେଣୁ ଏଠି କଣ ହେଲା, in atomic level gravitational force is neglected ହେଲା।
ଆଉ ଇଏ ସବୁଠୁ ଷ୍ଟ୍ରଙ୍ଗର ହେଇଯିବ ଆଟମିକ ଲେଭେଲ। ତାପରେ ପୁଣି ନ୍ୟୁକ୍ଲିୟସ ଲେଭେଲକୁ ଗଲେ ସେଠି କ'ଣ ହବ? Strong force, weak nuclear force ଏଗୁଡାକ ଅଛି, ସେମାନେ ତାଠୁ ଆହୁରି ଷ୍ଟ୍ରଙ୍ଗର। ୱିକ୍ ନ୍ୟୁକ୍ଲିୟର ଫୋର୍ସ ନୁହଁ, କିନ୍ତୁ ଇଲେକ୍ଟ୍ରୋଷ୍ଟାଟିକ ହଉଛି ସେକେଣ୍ଡ ନମ୍ବର ଫୋର୍ସ, ଯୋଉଟା ହଉଛି nuclear force, strong nuclear force ଠାରୁ ତାଠୁ ଟିକେ କମରେ ରହିବ। ହେଲା, ତେଣୁ ଇଏ ଏଠୁ ଜାଣିଲେ କ'ଣ ନା ଷ୍ଟ୍ରଙ୍ଗର ଫୋର୍ସ କିଏ ହଉଛି? ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ। ତେଣୁ ଆଜିର ଭିଡ଼ିଓ କେମିତି ଲାଗିଲା ମତେ କମେଣ୍ଟ ସେକ୍ସନରେ ଜଣାଇବ। ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରିବ। ଆଜି ପାଇଁ ଏତିକି। Thank you.